ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବଲ୍ ଡକାକୁ। ଆଉ ଆଶା କରୁଛି ଆପଣ ସବୁ ଫିଟ୍ ଥିବେ, ବିନ୍ଦାସ ଥିବେ ଆଉ ଫୁଲ୍ ବଲ୍ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଆଉ ଆଜି ହେଉଛି ମହାଶିବରାତ୍ରି। ତ ଆଜି ଶିବଙ୍କ ମନ୍ଦିର ଯିବା, ଶିବଙ୍କ ମନ୍ଦିର ଯାଇକି ନୂଆ ଜାଗାକୁ ଯିବା, କେଉଁଠି ଯିବା, କ'ଣ କରିବା, ସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ସବୁ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ ଆଉ ମହାଶିବରାତ୍ରିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଲେଟ୍ ନ କରି।
ॐ शम्भुनाथा। शंभु की मस्ती में मन को डुबाया, शंभु की माया में दिल को लगाया।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଏଡିଏମ୍ ଛକ ପାଖରେ ଥିବା ଶିବଙ୍କ ମନ୍ଦିର ପାଖରେ। ଆଉ ମୋ ସହିତ ଆସିଛି ଚନ୍ଦନ ପଣ୍ଡା ବାପୁ। ଆଉ ଆମେ ଏବେ ଦୁଇ ଜଣ ଯିବୁ ଭିତରକୁ। ଭିତରକୁ ଯାଇକି ଶିବଙ୍କର ପୂଜା କରିବୁ। ବାସ୍ ଯିବା, ଲେଟ୍ ନ କରିକି ଜଲ୍ଦି ଯିବା। ବାପୁ ର ଡିକିଟା ଖୋଲିବା। ଡିକିରେ ଅଛି ନଡ଼ିଆ, ଧୂପ, ଫୁଲ। ଧର, ପୂଜା କରିବା, ଭଲସେ କରିବା ନା କ'ଣ?
ପୂଜା ମୁଁ ଭଲ, ପୂଜା ମୁଁ କରିବି।
ହ୍ୟାଣ୍ଡେଲଟା ଲକ୍ କର। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛି ଏଡିଏମ୍ ଛକ ପାଖରେ ଥିବା ଶିବ ମନ୍ଦିର ପାଖରେ। ବାପୁ ଚାଲିଛି ଆଗରେ, ମୁଁ ଚାଲିଛି ପଛରେ। ଭିତରକୁ ଯିବା, ପୂଜା କରିବା ନା କ'ଣ? ଆଉ ଆଜି ତ ସବୁ ଶିବ ମନ୍ଦିର ପ୍ରାୟତଃ ଭିଡ଼। ଆମେ ଅଲରେଡ଼ି ଦୁଇ ତିନିଟା ଜାଗା ଘୁରିକି ଆସିକି ଲାଷ୍ଟ ଏଠି କହିଲୁ ପୂଜାଟା କରିଦେବୁ ନା କ'ଣ ବାପୁ?
ଯେତିକି ଭିଡ଼ ହେଇଛି କଣ କରିବା?
ଆଜି ଜାଗରରେ ତ ଶିବ ମନ୍ଦିର, ସବୁ ଶିବ ମନ୍ଦିର ଭିଡ଼ ରହିବ। ତ ଆଉ କାହିଁକି ଆମେ ଏଠି ସେଠି ହେବା? ଯେଉଁଠି ଗୋଟେ ଜାଗାରେ ପୂଜା କରିଦେବା। ବାସ୍, ଫାଷ୍ଟ ପୂଜା କରିଦେବା, ତାପରେ ଯିବା।
रग रग में है तू ही तू, हर कण में तू ही तू, जहाँ भी देखूं हर दम हर पल दिखता बस तू ही तू। शंभो मेरा तू ही तू, रग रग में तू ही तू, शंभो बस तू ही तू, मेरा शंभो शंकर तू ही तू।
ତ ସାଙ୍ଗମାନେ, ମନ୍ଦିର କିଛି ଏଇଭଳିଆ ଦୃଶ୍ୟ ଅଛି। ଆମେ ଶିବ ମନ୍ଦିରକୁ ଏଣ୍ଟ୍ରି ନେଇ ନେଇଛୁ। ଦେନ୍ ଯିବା ଭିତରକୁ। ଭିଡ଼ ତ ଆଜି ପ୍ରବଳ। ତ ଫାଷ୍ଟ ଏଠି ଅଛନ୍ତି ରାଧାକୃଷ୍ଣ, ଆପଣ ଦେଖାଉଛି। ଆଉ ଏଠି ଅଛନ୍ତି ମହାବୀର। ଆଉ ଏଠି ଦେବୀ ମା ଅଛନ୍ତି। ଆଉ ସେପଟେ ତ ଶିବଙ୍କ ମନ୍ଦିର, ଭିଡ଼ ବି ପ୍ରବଳ ଅଛି।
सबकी दुआ को सुनता शंभो, हर दर्द का मरहम शंभो, बिखरे का जोड़े शंभो, सुख दुख का साथी शंभो, है सारे जहां में शंभो, मेरे भीतर भी शंभो, तेरे भीतर भी शंभो। शंभो कहीं भी जाऊं कहीं भी देखूं, मिलता बस तू ही तू। शंभो मेरा तू ही तू, रग रग में तू ही तू, शंभू बस तू ही तू, मेरा शंभू शंकर तू ही तू।
ତ ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିରରୁ ପୂଜା କରିକି ବାହାରକୁ ପଳେଇ ଆସିଛୁ। ଆଉ ଭିଡ଼ ତ କେଉଁ ଭଳିଆ ଥିଲା ଆପଣ ଭିଡ଼ିଓରେ ଦେଖିଥିବେ। ଆଉ ବାସ୍ ଆମେ ଭାବିଥିଲୁ ଯେ ଏଠି ବି ପୂଜା କରିହେବନି, କାହିଁକିନା ଆମେ ଦୁଇ ତିନି ଜାଗା ବୁଲି ନେଇଥିଲୁ ଅଲରେଡ଼ି। ଭିଡ଼ ପାଇଁ ଆମେ ପୂଜା କରିକି ନ କରିକି ପଳେଇ ଆସିଥିଲୁ। କହିଲୁ ଯେଉଁଠି ଫାଙ୍କା ଥିବ ସେଠି ପୂଜା କରିଦେବୁ। ଦେନ୍ ଏଠି ଭିଡ଼ ତ ପ୍ରବଳ ଥିଲା। ତାପରେ କୁହାଯାଏନି, କଥାରେ ଅଛି, ଯଦି ମନରେ ଭକ୍ତି ଥାଏ ତାହେଲେ ସବୁ କିଛି ରାସ୍ତା କ୍ଲିଅର୍ ହେଇଯାଏ। ତ ସେଇଭଳିଆ କିଛି ହେଲା ଆମ ସହିତ। ଆଉ ଭିଡ଼ ତ ଥିଲା, ଆମେ ଫିର୍ ବି ପଛ ଗେଟ୍ ଦେଇକି ଭିତରକୁ ଏଣ୍ଟ୍ରି କରିନେଲୁ। ଆଉ ବାସ୍ ସେଠି ଜଣେ ଥିଲେ, ଲୋକ ଜଣେ ଥିଲେ, ସେ ଆମକୁ ଛାଡ଼ିଦେଲେ, ଭିତରକୁ ଛାଡ଼ିଦେଲେ। କହିଲେ ଯାଇକି ଆରାମସେ ପୂଜା କରିଦିଅ। ବାସ୍ ଆମେ ଚନ୍ଦନ ମୁଁ ଗଲେ ଆରାମସେ ପୂଜା, ବିନ୍ଦାସରେ ପୂଜା କରିଦେଇକି ପଳେଇ ଆସିଲୁ। ଆଉ କ'ଣ, ବାସ୍ ଏବେ ଯିବା ନୂଆ କେଉଁ ଜାଗା ଏକ୍ସପ୍ଲୋର କରିବା ଭାଇ, ଶିବ ନୂଆ ମନ୍ଦିର ଏକ୍ସପ୍ଲୋର କରିବା। ଆଉ ବାସ୍ ବାଲେଶ୍ୱରରେ ଶିବ ମନ୍ଦିର ବୁଲିବା। ଆଉ କେଉଁଠି ଯିବା ଏତେ ଯାଏଁ କିଛି ପ୍ଲାନିଂ ହେଇନି। ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବା ଆମେ କେଉଁଠି ଯାଉଛେ, କ'ଣ କରୁଛେ। ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ପୁଣି ଯିବା।
मैंने जब से होश संभाला, मैं शंभू शंभू बोलूं, मैं शंभू शंभू बोलूं।
मेरे हाथ में शिव की माला, मेरे साथ है डमरू वाला, क्यों ना शिव शंभू बोलूं, क्यों ना शिव।
ଫାଇନାଲି ଆମେ ସାଙ୍ଗମାନେ, ବାପୁ ମୁଁ ଆସିକି ପହଞ୍ଚି ଯାଇଛେ ବାଲେଶ୍ୱରର ଯେଉଁଟା ଏବେ ସୁପ୍ରସିଦ୍ଧ ହରଗଙ୍ଗା ପୋଖରୀ ପାଖରେ, ମାନେ ହରଗଙ୍ଗା ପୋଖରୀ ପାଖରେ ଯେଉଁ ମନ୍ଦିରଟା, ଶିବଙ୍କ ମନ୍ଦିର ଅଛି। ତ ହରଗଙ୍ଗା ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛେ, ହରଗଙ୍ଗା ମନ୍ଦିର ପାଖରେ ଶିବଙ୍କ ଯେଉଁ ମନ୍ଦିର ଅଛି। ଆଉ ବାସ୍ ଏଠି ମୋ ପଛପଟେ ଦେଖିପାରୁଥିବେ ଶିବଙ୍କର ବଡ଼ ମୂର୍ତ୍ତିଟା ପ୍ରତିଷ୍ଠା ହେଇନି, ପ୍ରତିଷ୍ଠା ହେବାର ଅଛି। ଆଉ କାରୁକାର୍ଯ୍ୟ ସବୁ ସରିଯାଇଛି, ଶିବଙ୍କୁ ବି ବସା ହେଇଯାଇଛି। ତ ସାଙ୍ଗମାନେ, ମନ୍ଦିର ସେଠି ଅଛି ଆଉ ପାର୍କ ଏଠି ହବାର ଅଛି, ଶିବଙ୍କ ମୂର୍ତ୍ତି ତ ବସିଯାଇଛି। ତ ଯିବା ବାପୁ, ମନ୍ଦିର ଭିତରକୁ ଯିବା, ଯାଇକି ବୁଲିକି ଆସିବା। ସାଙ୍ଗମାନେ, ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଆଉ ମନ୍ଦିର ଭିତରେ କିଛି ଏଇଭଳିଆ ଅଛି, ମାନେ ଜାଗାଟା କିଛି ଏଇଭଳିଆ ଅଛି। ଆଉ ବାସ୍ ଏଇଠି ଗୋଟେ ବଡ଼ ଗଛଟା ଅଛି, ମନ୍ଦିର ସେପଟେ ଅଛି। ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା। ଆଉ ଏଠି ରାଧାକୃଷ୍ଣଙ୍କର ବି ମୂର୍ତ୍ତି ଅଛି। ଯିବା, ବାହାରକୁ ଯିବା। ହଁ, ଆଉ ଏଠି ସାଙ୍ଗମାନେ ଶିବଙ୍କ ମନ୍ଦିର, ଭିଡ଼ ବି ପ୍ରବଳ ଭିଡ଼ ଅଛି। କୋଉ ଭଳିଆ ଭିଡ଼ ଅଛି ମୁଁ ଏପଟୁ ଦେଖେଇ ଦେଉଛି। ଲୋକ ପୁରା ଲାଇନ୍ ଲଗେଇଛନ୍ତି, ସେପଟୁ ଅଛନ୍ତି ଲୋକ। ମାନେ ଏଇଭଳିଆ କିଛି ଡ୍ରଇଂ କମ୍ପିଟିସନ୍ ଚାଲିଛି। ଟିକେ ବୁଲି ନେବା, ଏପଟେ ଟିକେ ବୁଲି ନେବା। ହଁ, ଏଇଟା ପିଲାମାନଙ୍କ ପାଇଁ ଗୋଟେ ପାର୍କଟେ ହେଇଛି, ସାନ ପାର୍କଟେ। ମାନେ ମନ୍ଦିର ଆସି ଭରପୁର ମଜା ନେଇପାରିବେ, ନୁହେଁ କି? ପାର୍କ ବି ବୁଲି ପାରିବେ। ଆଉ ଏ ସଞ୍ଜୀବ ଦା, କ'ଣ କଥା? ଏ କ'ଣ ଜାଗର ପାଇଁ ପ୍ରସାଦ ନେବାକୁ ଆସିଛ କି? ଆଉ ଏଠି ସାଙ୍ଗମାନେ ପ୍ରସାଦ ପାଇଁ ଭିଡ଼ ଲାଗିଛି। କଣ ଏ ପ୍ରସାଦ ନିଆ ହଉଛି କି?
ଆଜି ପ୍ରସାଦ ନିଆ।
ଆଜି ବମ୍ ବମ୍ ବୋଲେ। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ଚୁନଭାଟିରେ ଥିବା ବାବା ସ୍ୱପ୍ନେଶ୍ୱର ମନ୍ଦିର ପାଖରେ। ମୁଁ ବାହାରୁ ଖାଲି ଭ୍ୟୁଟା ଦେଖେଇ ଦଉଛି ଆପଣଙ୍କୁ। ଏଇଭଳିଆ କିଛି ଭ୍ୟୁ ରହିଛି। ଯା।
उर्वारुकमिव बन्धनात् मृत्योर्मुक्षीयमामृतात्।
ଏବେ ସାଙ୍ଗମାନେ ଆମେ ପଳେଇ ଆସିଛୁ ମିର୍ଜା ପୋଖରୀ ପାଖରେ ଥିବା ଶ୍ରୀ ବିଶ୍ୱେଶ୍ୱରାୟଙ୍କ ମନ୍ଦିରରେ। ଆଉ ମନ୍ଦିର କିଛି ଏଇଭଳିଆ ଦୃଶ୍ୟ ରହିଛି। ତ ଏବେ ସାଙ୍ଗମାନେ ଆମେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଆସିଛୁ, ଯେଉଁଟା ଗାଁ ଭିତରେ ମନ୍ଦିର ଅଛି, ମ୍ୟାକ୍ସିମମ୍ କମ୍ ଲୋକ ଜାଣିଛନ୍ତି ନା କ'ଣ ବାପୁ? ବେଶୀ ଲୋକ ଜାଣିନାହାନ୍ତି। ତ ଆମେ ସେ ମନ୍ଦିରକୁ ଯିବା, ଶିବଙ୍କ ଦର୍ଶନ କରିବା। ଆଉ ଯାହା ଆମ ଇତିହାସ କହୁଛି, ବାଲେଶ୍ୱରର ସର୍ବପୁରାତନ ଶିବ ମନ୍ଦିର ଆମର ଏଇଠି ଅଛି, ମିର୍ଜା ପୋଖରୀ ରଜା ବଗିଚା ଗଳି ଭିତରେ, ନୁହଁ କି ବାପୁ? ଆଉ ବାସ୍ ଏଇଭଳିଆ କିଛି ରାସ୍ତା ଅଛି, ଗଳି ଭିତରକୁ ଆସିବା ପାଇଁ ପଡ଼ିବ। ଆଉ ଏପଟେ ସେଇଭଳିଆ ଗଛପତ୍ର ଅଛି, ମନ୍ଦିର ଏଇ ଭିତରେ ଅଛି। ଯିବା, ମନ୍ଦିର ଭିତରକୁ ଯିବା, ଯାଇକି ଶିବଙ୍କର ଦର୍ଶନ କରିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ମାନେ ଘର ପାଖରେ ମନ୍ଦିର, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ନା, ମୁଁ ଆ ଭିତରକୁ ତ ଆସିନି।
ଏଇଠୁ ହାଲକା ଦେଖାଯାଉଛି, ଦେଖିକି ଫୋନ।
ତ ସାଙ୍ଗମାନେ, ଏଇଟା ହେଉଛି ବାପୁର ଘର ଆ ପଛପଟଟା।
ଏଇଟା ଦେଖାଯାଉଛି, ଗ୍ୟାରେଜ ଘର।
ସେପଟେ ଦେଖାଯାଉଛି।
ଗ୍ୟାରେଜ ଘର।
ତ ଏଇଠି ଘର ପାଖରେ ହେଇକି ମନ୍ଦିରକୁ ସେ ବର୍ଷରେ ଥରେ ଆସେ, ସେ ବି ଜାଗରର। ତ ମୋତେ ବି କହିଲା ଯିବା ଆଜି ଘର ପାଖରେ ଥିବା ମନ୍ଦିରକୁ, ତ ଆମେ ସେଇଠି ଆସିଛୁ ଆଉ ବାସ୍ ଶିବଙ୍କର ଦର୍ଶନ କଲୁ। ଦେନ୍ ଏବେ ଯିବୁ। ଆଉ ଆମେ ଏବେ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛୁ ଆଖୁ ରସ ପିଇବା ପାଇଁ, ଯେହେତୁ ଆଜି ଉପାସ, ଫୁଲ୍ ଉପାସ ନା କ'ଣ ବାପୁ? ତ ଆଖୁ ରସଟା ମାରିଦେବା, ତାପରେ ଏନର୍ଜି, ଫୁଲ୍ ଏନର୍ଜି ନା କ'ଣ? ଆସ ଆସ। ମାନେ ଏଠି ରିଭା ଆଉ ମାମା ଭାଉଜ ବି ଦେଖା ହେଇଯାଇଛନ୍ତି। ଆଜି ଫୁଲ୍
କିସ କଥା।
ଫୁଲ୍ ଜାଗର ମନଉଛ ନୁହଁ କି? ପୁରା ହଳଦୀ ହଳଦୀ।
ପୁରା ସୋମବାର ତ ବରତ ପାଇଗଲା, ଆଉ କଣ ଦରକାର ସବୁ?
ହଁ, ଠିକ କଥା। ଆଉ କୋଉଠି କୋଉ ମନ୍ଦିର ପୂଜା କଲ?
ଏଇର ମନ୍ଦିର।
କୋଉ ମନ୍ଦିର? ଶୁଭା ହଉନି, ସବସ୍କ୍ରାଇବର ମାନଙ୍କୁ ଶୁଭିବନି।
ବାପୁଲ ବା ଡ୍ୟୁଟି।
ଶିବ ମନ୍ଦିର ଯାଇଥିଲ ତ? ଆଉ ମୁଁ କ'ଣ କହୁଛି ଗଣେଶ ମନ୍ଦିର ଯାଇଥିଲ। ଶିବ ମନ୍ଦିର ମାନେ ଶିବଙ୍କର କେତେ ନାମ, କୋଉ ଶିବ ମନ୍ଦିର ଯାଇ?
ଆଜି ବାପାଙ୍କ ବାର, ତାପରେ ପାପାଙ୍କ ବାର।
ବାବା।
ଆଉ ଆସ ଟିକେ ଆଖୁ ରସ ପିଇଦବ।
ନା, ମୁଁ ଯାଏ, ମୁଁ ଆଉ ଭାଇ ପଟେ।
କଣ ଏଇ ଯୋଉଟା?
ଆମେ ବାପୁ ମୁଁ ଦି ଜଣ ପୂଜା କରି କରି ଥକି ଗଲୁ, ସେଇଥିପାଇଁ ଆଖୁ ରସ ପିଇତେ ପଳେଇ ନା କଣ?
ମଜା କରୁଛ ଭାଇ।
ବାପୁ, ତୁ ସତରେ ଉପାସ କରୁଛୁ ନା?
ଉପାସ ଏବେ ଦେଖାଯାଏ।
ଆଉ ଯିଏ ଉପାସ କରିଥିବ ସେ ଆଖୁ ରସ ପିଇବ ନା କ'ଣ ଭାଇ? ଆଉ ଏଠି ଚାଲିଛି ପୂଜା, ମା ସନ୍ଧ୍ୟା ଦଉଛନ୍ତି, ତାପରେ ଦୀପ ଜଳା ହବ ଜାଗର ପାଇଁ। ତେଲ ରେଡି, ଦୀପ ରେଡି, ଘିଅ ରେଡି, ସବୁ ରେଡି ନୁହେଁ କି? ଆଉ ଏଠି ଠାକୁରଙ୍କ ମୁଁ ଏବେ ଆମ ଘର ପାଖରେ ଥିବା ଶିବ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ସୁଇଟି ସେଇଠି ଅଛି, ଯିବା ଭିଡ଼ିଓ କରିବା, ଦେଖିବା କ'ଣ ହେଉଛି କ'ଣ। ତମେ ଭିତରକୁ ଯାଇନ? ଆସିସାରିଲାଣି। କିସ ହେଲା ସୁଇଟି? ଦୀପ ଜାଳିନୁ, ଏଠି ବସୁଛୁ ଦୀପ ନ ଜାଳିକି?
ଦୀପ ଜାଳିକି ଆମେ ବାହାରେ ବସି ଗୋଡ଼ ହାତ ବଥା କରିଯାଉଛୁ ତ।
ରାତି ସାରା ବସିବ ନା, ସେଥିପାଇଁ ଟିକେ ରେଷ୍ଟ ନଉଛ। ଆଁ? ଆଉ ଏଠି ଏଭଳିଆ ଦୀପ ଲାଗିଛି ପୂଜା। ମୁଁ ଏବେ ସାଙ୍ଗମାନେ ପଳେଇ ଆସିଛି ଶିବ ମନ୍ଦିରକୁ, ଆଉ ମାନେ ଦେଖୁଥିବେ ଶିବଙ୍କର ଦର୍ଶନ। ସେପଟକୁ ଯିବା। ସୁଇଟି ଏପଟେ ବସିଛି, ଦୀପ ଜାଳୁଛି। କାଇଁ ସୁଇଟି କାଇଁ? ଏ ତୁ ଦୀପ ଜାଳୁଛୁ ନା ମୋବାଇଲରେ ଏଠି ଭିଡ଼ିଓ କଲ୍ ଦେଖୁଛୁ? କାଇଁ ତ ଦୀପ କୋଉଟା ଦେଖି, ତ ଦୀପ କୋଉଟା? ମୁଁ ବି ବସିଛି ଏଇଠି। ଏଟା ତୁ ସବୁ ସଜେଇଛୁ ତ? ହାଁ ନା ତ ମା ସଜେଇଛି? ତୁ ସଜେଇଛୁ? ମୁଁ ଖାଇକି ଉପାସ କରୁଛି, ମାନେ ଖାଇଛି ତାପରେ ଉପାସ କରୁଛି। ଆଉ ଏଠି ଗୋଟେ ବଡ଼ ଦୀପ ଲାଗିଛି, ସେପଟେ ବି ଦୀପ ଲାଗିଛି। ତ ସାଙ୍ଗମାନେ, ମୁଁ ଏବେ ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଛି। ଆଉ ବାସ୍ ସୁଇଟି ସେଇଠି ବସିଛି, ଜାଗର ଜାଳୁଛି। ମା ଏକା ବି ଅଛନ୍ତି, ରାତି ସାରା ଆଜି ଜାଗର ଜାଳିବେ। ଆଉ ବାସ୍ ମୁଁ ବି ଆସିକି ରାତିରେ ଦର୍ଶନ କଲି ଶିବଙ୍କର। ସକାଳୁ ତ ଯାଇଥିଲି ବୁଲିକି ଆମେ ଦର୍ଶନ କରିଥିଲୁ। ତ ଜାଗର ସ୍ପେଶିଆଲ ଯେଉଁଟାକି ରାତିରେ ଶିବଙ୍କର ମନ୍ଦିର ଖୋଲା ଥାଏ ଆଉ ଶିବଙ୍କୁ ବି ଦର୍ଶନ କରିପାରିବେ। ତ ମୁଁ ବି ସେଇଆ କଲି, ରାତିରେ ଶିବଙ୍କର ଦର୍ଶନ କରିନେଲି। ଆଉ ବାସ୍ ଯାହା ବି ଥିଲା ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ଯାଏଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।
दिखता बस तू ही तू। शंभो।